ଭଲ ପାଏ, ମୋ ଭାଇ ବି ମୋତେ ବହୁତ ଭଲ ପାଏ, ଏଇଟା ମିଛ ନୁହଁ। ମନେ ରଖିଥିବେ ନା, ଭାଇ ଭଉଣୀଙ୍କ ରିଲେସନ୍ ନା ମାନେ ଦୁନିଆରେ ସବୁଠୁ ବେଷ୍ଟ ରିଲେସନ୍। ତ ଭାଇ ଭଉଣୀ ରିଲେସନ୍ରେ କେବେ କୌଣସି ସ୍ୱାର୍ଥ ନଥାଏ, ଠିକ୍ ନା ଭୁଲ? ପ୍ରତ୍ୟେକଟି ଭାଇ ଭଉଣୀ ଦେଖ, ଯାହାର ଭଉଣୀଟେ ନାହିଁ ସେ କାନ୍ଦୁଛି। ମୋର ବହୁତ ଭାଇମାନେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆମେ ଆମର ପଳେଇ ଆସିଲୁଣି ଟିକେ। ମୁଁ କହିଲି ବାବୁ ଆଜି ଯେହେତୁ ଘରେ ଅଛନ୍ତି, ଚାଲ ଟିକେ କଥା ହେଇଯିବା। ଆଉ କେଉଁ ବିଷୟରେ କହିଲ?
କେଉଁ ବିଷୟରେ?
କାର୍ ବିଷୟରେ।
କ'ଣ କାର୍?
କାର୍ ବିଷୟରେ ମାନେ ସମସ୍ତେ ଭିଡ଼ିଓରେ କୋଶ୍ଚିନ୍ କରନ୍ତି କି ଦିଦି, କାର୍ଟା କାହାର, ତମର ନା ଭାଇଙ୍କର, ମାନେ ସିଦ୍ଧର ଭାଇଙ୍କର ନା ତମର? ମୋର ନୁହଁ, ମୁଁ କିଛି ନୁହଁ। ତ ଆକ୍ଚୁଆଲି ଆମେ ସେଇ ଟପିକ୍ରେ ଆଜି ଟିକେ କଥା ହେବା। ତ ଚାଲନ୍ତୁ, ବାବୁଙ୍କଠୁ ଷ୍ଟାର୍ଟ କରିବା ଭିଡ଼ିଓ। କ'ଣ କହିବ କୁହ?
କ'ଣ କହିବି?
ତ ସାଙ୍ଗମାନେ, ବାବୁ କିଛି କହିବେନି, ମୋଠୁ ହିଁ ମୁଁ ଆରମ୍ଭ କରିବାକୁ ଯାଉଛି। ତ ଆକ୍ଚୁଆଲି ବହୁତ ଥର ମାନେ ଗାଡ଼ି ଯେତେବେଳେ ବି ଆମେ ଧରିକି ଯାଉ, କମେଣ୍ଟ ଆସିବ, ଦିଦି ଏଇଟା କାହା କାର୍? ଆଉ ବହୁତ ଜଣ ବି ଖରାପ କମେଣ୍ଟ, ମାନେ ଗାଳି ବି କରନ୍ତି ଯେ ହେଉଛି ମାନେ ଆମ କାର୍ ନୁହଁ, ଆମେ ଧରୁଛୁ ବୋଲି। ତ ଆକ୍ଚୁଆଲି ଯେଉଁମାନେ ପଜିଟିଭ୍ କମେଣ୍ଟ ଦିଅନ୍ତି ତାଙ୍କୁ ଧନ୍ୟବାଦ। ଯାହାର ବି ହଉ କୋଶ୍ଚିନ୍ କରନ୍ତି ଖାଲି ଟିକେ ଜାଣିବା ପାଇଁ, ନୁହେଁ କି, ଯେ କାହାର କାର୍ ବୋଲି। ବାକି ସେମିତି ନେଗେଟିଭ୍ ଥିଙ୍କିଙ୍ଗ ନଥାଏ ମାନେ କିଛି ଜଣଙ୍କର, ସେଇଟା ହେଲା ସବୁଠୁ ବେଷ୍ଟ। କାହିଁକିନା ଯାହାର ବି ହଉ, ଯିଏ ବି ଧରନ୍ତୁ, ଭାଇ ନହେଲେ ଭଉଣୀ, ଏଇ ତ ଭାଇର ନହେଲେ ଭିଣେଇର, ମାନେ ଭଉଣୀର ଭିଣେଇର ଯେଉଁଟା ଭଉଣୀର ଟିକେ ଆସେ ବା। ତ ଯାହାର ବି ହଉ କୋଶ୍ଚିନ୍ କରନ୍ତି ଖାଲି ଜାଣିବା ପାଇଁ। ଆଉ କିଛି ଜଣ ମୋତେ ପୂର୍ବ ଥର ଯେଉଁ ଦେହ ଖରାପ ହେଇଥିଲା ହେଲା ଆମ ଭାଉଜଙ୍କର, ଆମେ ଯାଇଥିଲୁ ଘରକୁ, ତ ଆମେ ନେଇକି ପଳେଇଥିଲୁ କାରରେ। ହଁ, ମୋତେ ମୋ ଭିଡ଼ିଓକୁ କମେଣ୍ଟ ଯାଉଛି ଯେ ଖରାପ ଲାଗୁନି, ସେପଟେ ସିଦ୍ଧର ଭାଇ ଆଉ ଭାଉଜ କେତେ ହଇରାଣ ହେଉଛନ୍ତି, ତମେ ତାଙ୍କ ଗାଡ଼ିଟାକୁ ନେଇକି ପଳେଇ ଆସିଛ। ଖରାପ ଲାଗିଲାନି। କାହିଁ କହିଲେ, ମୋ ଭାଇର ଗାଡ଼ି ହେଇଥାଉ କିମ୍ବା ଆମ ବାବୁଙ୍କର ହେଇଥାଉ, ମୁଁ ଯେହେତୁ ମୋ ଶାଶୁଘରକୁ ନେଇକି ଯାଇଛି, ମୁଁ କ'ଣ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ପଳେଇ ଆସିବି କି? ଆଉ ଯଦି ଆସିଲିନି, କ'ଣ ପାଇଁ ଆସିଲି? କ'ଣ ଗାଡ଼ି ମୋ ଭାଇ ପୁଣି ନେଇକି ଗଲା ନା ନାହିଁ? ହଇରାଣ କ'ଣ ହେଲା? ଯାହାର ହେନେ ଗାଡ଼ି, ଶୁଣ, ଭଗବାନ ଯାହାକୁ ସାଥ ଦେବେ ନା, ସେ ଯେଉଁ ପଟେ ହେନେ ହେଲ୍ପ ପାଇଯିବ, ନୁହଁ? ଆଉ ଏଇଟା ଗୋଟେ କଥା, ଯେଉଁମାନେ ସବୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି ତାଙ୍କ ପାଇଁ, ମାନେ ଗୁଡ୍ କମେଣ୍ଟ ପାଇଁ ନୁହଁ। ଆଉ ବହୁ ଜଣ ତ ଗୁଡ୍ କମେଣ୍ଟ ଦେଇଥିଲେ ଯେ ଦିଦି କାହାର କାହାର ବୋଲି ସବୁବେଳେ ପଚାରନ୍ତି। ବାକି ସେଇଟା ଆକ୍ଚୁଆଲି ବାବୁଙ୍କର, ଭାଇ ବି ଅଲରେଡ଼ି କହିସାରିଛି। ଆଉ ବାକି ଭାଇ କହିଲା ବୋଲି ମୁଁ କହିଲି, କାହିଁକିନା କିଛି ଜଣ ଅଛନ୍ତି, ମୁଁ କହିନଥାନ୍ତି, ବହୁତ ଜଣ, କିଛି ଜଣ ନୁହଁ, ବହୁତ ଜଣ ଅଛନ୍ତି, ମାନେ ଭାଇ ପାଖରେ ପଜିଟିଭ୍, ମୋ ପାଖରେ ନେଗେଟିଭ୍ କମେଣ୍ଟ। ଶୁଣ, ଆମେ ହେଲୁ ଦୁଇ ଭାଇ ଭଉଣୀ। ଭାଇକି କହିଲେ ମୋତେ ବାଧିବ, ମୋତେ କହିଲେ ମୋ ଭାଇକି ବାଧିବ। ଏଇଟା ହେଲା ଭାଇ ସତ କଥା। ଯେଉଁଟା ମୋତେ ମାନେ ଭାଇକି ସପୋର୍ଟ କରିବ ଆଉ ଆସିକି ମୋତେ ଗାଳି କରିବ। ତ ମୁଁ ହେଲି ମୋ ଭାଇର ଭଉଣୀ, ମୁଁ ମୋ ଭାଇର ଶତ୍ରୁ ନୁହେଁ। ମୋତେ ଗାଳି କଲେ ମୋ ଭାଇକି ହିଁ ଖରାପ ଲାଗୁଥିବ, ଏଇଟା ମନେ ରଖିଥାନ୍ତୁ ଯେଉଁମାନେ ମୋତେ ଗାଳି କରୁଛନ୍ତି। ବାକି ଯେଉଁମାନେ ମାନେ ବହୁ ଜଣ ନୁହଁ, କିଛି ଜଣ, ଏ ଜଣେ ଦୁଇ ଜଣ ଏମିତି ଆଉ ପ୍ରାୟ ଟାଇମ୍ ମାନେ ଜଣେ ଦୁଇ ଜଣ ମୋର ପ୍ରାୟ ଭିଡ଼ିଓରେ ଗୋଟେ କମେଣ୍ଟ ଆସିଥିବ, ଏପା ଘରକୁ ପଳାଉଛି, ହେପା ମା ବାପା ରୋଷେଇ କରିଛନ୍ତି ଖାଇଦେଇକି ପଳେଇ ଆସିବ। ସେଇଟା ଆମ ଘର। ଏକରେ ତ ମୁଁ ଯିବା କମେଇ ଦେଲିଣି, ଆପଣମାନଙ୍କ ପାଇଁ ମୁଁ କମେଇନି ଯେ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେବେ ଆଉ ମୁଁ ଯିବିନି, ସେଇଟା ଭୁଲ ଭାବୁଛନ୍ତି। ମୋର ଆକ୍ଚୁଆଲି ଝିଅ ଯେହେତୁ ପାଠ ପଢ଼ିଲାଣି, ତାପରେ ଝିଅକୁ ମୁଁ ଏବେ ଟାଇମ୍ ଦେଉଛି। ଟାଇମ୍ ଦେଉଛି କ'ଣ, ଝିଅ ନିଜେ ଯାଉଛି ମାମୁଁ ଘରକୁ, କିନ୍ତୁ ମୁଁ ଯାଉନି। କାହିଁକିନା ମୁଁ ଯିମି ଯଦି ପୁରା ଗୋଟେ ଦିନ ସାରା ରହିବାକୁ ପଡ଼ିବ ମୋତେ। କାହିଁକିନା ମୁଁ ଯିବି ସକାଳେ, ପୁଣି ଯାଇକି ରାତି 11ଟା 12ଟା। ଏପଟେ ମିସ୍ ହେବ କ'ଣ ନା ଲେଟ୍ ହେବ ଶୋଇବା, ଲେଟ୍ ହେବ ପିକୁଟାଙ୍କର ଉଠିବା, ଲେଟ୍ ହେବ ସ୍କୁଲ ଯିବା। ଆଉ ସେକେଣ୍ଡ ହେଲା ଘରକୁ ଗଲେ ପିକୁଟା ପାଠ ପଢ଼ିବେନି, ସେପଟେ ଟାଇମ୍ ଦେଇପାରିବିନି। ମୁଁ ଘରୁ ଗଲେ ବାପା ବୋଉ ଯେହେତୁ ଏକା ଅଛନ୍ତି, ବାପା ବୋଉ କାମ କରୁଥିବେ, ମୁଁ କ'ଣ ଦେଖିକି ସେଠି ବସିବି? ଝିଅକୁ ପାଠ ପଢ଼ିବି ନା ଝିଅକୁ ଖେଳେଇବି? ଝିଅ ଜଗଲା ହେଉଥିବ। ଆଉ ହେଲା ବାପା ବୋଉ କାମ କରୁଥିବେ, ମୁଁ ଯାଇକି ସେଠି ରାଣୀ ଭଳିଆ ଖାଇଦେଇ ପଳେଇ ଆସିବି। ମୋ ଦ୍ୱାରା ସେଇଟା ହେବନି ଯେ ବାପା ମା ଖଟିବେ, ଝିଅ ଯାଇକି ଖାଇଦେଇକି ପଳେଇ ଆସିବ। ମୁଁ ସେଭଳିଆ ଛୁଆ ନୁହଁ। ମୁଁ କେବଳ ଯାଏ, ମୋ ବୋଉ ହୁଅନ୍ତୁ କି ବାପା ହୁଅନ୍ତୁ, ମୁଁ କହିଲାକୁ ମୋତେ ତ କଷ୍ଟ ଲାଗୁଛି। ମୁଁ ସେମାନେ କାମ କରୁଥିବାରେ ମୁଁ ଦେଖିନି ସହିପାରେନି। ମୁଁ ଷ୍ଟାର୍ଟିଂରୁ, ମୁଁ ଝିଅ ବେଳଠୁ ମୁଁ ଯାହା ମାନେ କାମ ଧନ୍ଦା ଯାହା ବି ଶିଖିଛି ନା, ମୁଁ ଆମ ଘରୁ ହିଁ ଶିଖିଛି। ମୁଁ ସବୁ କାମ ଶିଖିଛି, ଏମିତି କେଉଁଟା ନାହିଁ ମୋତେ ହରାଇ ଦେବେ, ଠିକ୍ ନା ଭୁଲ? କୌଣସି କାମ ମୋତେ କହିବେନି ଯେ ୟାକୁ ଆସୁନଥିବ ବୋଲି, ସବୁ କାମ ଆସେ ମୋତେ। ଆଉ ମୁଁ ଆମ ଘରୁ ହିଁ ଶିଖିଛି ସବୁ କାମ। ଏବେ ଆହୁରି ଦେହ ପା ଖରାପ ହେଉଛି, ମୋର କାମ କରିବା ଟିକେ କମିଗଲାଣି, ଏଇଟା ହେଲା ସତ କଥା। କିନ୍ତୁ ସେମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି କାହାକୁ। ମୁଁ ଘରକୁ ଯାଉନି, ମୋତେ ବି ଖରାପ ଲାଗୁଛି। ମୁଁ ବି ଭାବୁଛି ଯେ ବୋଉଟା ଏକୁଟିଆ ଅଛି, ତା ଦେହଟା ଧର ଯେଉଁଦିନ ଭଲ ନଥିବ, ସେ ପୁଣି ମାନେ କରୁଛି। ଆଉ ବାପା ବି ସବୁ ହେଲ୍ପ କରୁଛନ୍ତି। ବାପା ମା' କାମ କଲେ ଛୁଆଙ୍କୁ ଭଲ ଲାଗେନି ହେଲା। କିନ୍ତୁ ମୁଁ ଯାଇକି ସାଥ ଦେଇପାରୁନି ଯେ କିଛି ଜଣ ଭାବୁଥିବେ, ଯାହା ହଉ ଆମେ କମେଣ୍ଟ ଦେଲୁ ଆଉ ସିଏ ଆସିବା ବନ୍ଦ କଲେ। ସେଇଟା ଭୁଲ ଭାବୁଛନ୍ତି। କଷ୍ଟଟା ସେମାନଙ୍କୁ ହେଉଛି ଆଉ ମୋତେ ହେଉଛି, ମୋ ବାପା ଭାଇଙ୍କୁ ହେଉଛି, ମୋତେ ବି ହେଉଛି ହେଲା। କାହିଁକି ନା ମୋ ବୋଉର ସବୁବେଳେ ପ୍ରାୟ ଟାଇମ୍ ବୋଉର ଦେହ ଖରାପ ହୁଏ, ମୁଁ ଟିକେ ଯାଇ ସାଥ ଦେଇଦିଏ। ଆଉ ଭାଇର ବାହାଘର ପରେ ମୁଁ ଟିକେ କମେଇଲି, ଯେହେତୁ ଭାଇ ବୋଉ ପାଇଁ ଆଉ ଜଣେ ସପୋର୍ଟିଂ ମିଳିଗଲା ନାଇଁ କି, ତ ବୋଉ ଆସିଲେ। ତ ଏବେ ଯେହେତୁ ଆମ ଭାଉଜଙ୍କର ଚାକିରି ହେଇଯାଇଛି, ତ ବୋଉ ବାପା ଏକଲା ରହୁଛନ୍ତି। ବାପା ବୋଉ ଆଉ ଭାଇ 2 ଜଣ ଏକଲା ରହୁଛନ୍ତି। ତ ସେଠିକି ମୁଁ ଯେବେ ଯାଏ ନା, ମୁଁ ମୋ ବୋଉକୁ ହେଲ୍ପ କରେ। ବାକି ଏବେ ଯାଇପାରୁନି, ଯେହେତୁ ଆମ ଝିଅର ପାଠପଢ଼ା ଷ୍ଟାର୍ଟ ହେଇଗଲା। ଆଉ ଏଇ ଟାଇମ୍ରେ ଯଦି ନ ଜଗିବା ନା, ଥରେ ବିଗିଡ଼ି ଗଲେ ଆଉ ତାକୁ ମାନେ ବାଟକୁ ଆଣିପାରିବାନି। ତ ସେଥିଲାଗି ମୁଁ ଟିକେ ଘରକୁ ଯିବା କମେଇ ଦେଇଛି। ବାକି କିଛି ଜଣ ନେଗେଟିଭ୍ ଥିଙ୍କିଙ୍ଗ ଲୋକଙ୍କ ପାଇଁ ମୁଁ କମେଇନି, ଏଇଟା ଭାବନ୍ତୁନି ଯେ ହଁ, ଯେଉଁମାନେ ନେଗେଟିଭ୍ ଥିଙ୍କିଙ୍ଗର ନା, ସେମାନେ ଖୁସି ହେଉଥିବେ, ଆପଣମାନେ ଖୁସି ହେଉଥିବେ। କିନ୍ତୁ ଆପଣମାନେ ଥରେ ଭାବିଲେ, ବାପା ମା' ମାନେ ଆପଣମାନେ ଖୁସି ହେଉଛନ୍ତି, ମୁଁ ଯାଉନି ଏଇଠୁ ଏତିକି, ଏଇଠି ମାତ୍ର 1 କିଲୋମିଟର ହେବ କି ନାହିଁ ରାସ୍ତା, ଏପଟଟା ଆମର ରାସ୍ତା, ସେପଟଟା ଆମ ଘର, ଏତିକି। କିନ୍ତୁ ମୁଁ ଯାଉନି ଆକ୍ଚୁଆଲି ଆମ ପିକୁଆଟାଙ୍କ ପାଇଁ। ଆଉ ବହୁ ଜଣ କମେଣ୍ଟ ଦିଅନ୍ତି କି ଦିଦି ଆଉ ଯାଉନ କାହିଁକି, ଯାଉନ କାହିଁକି ସିଦ୍ଧର ଭାଇ ଘରକୁ, ତମେ ନ ଗଲେ ଭଲ ଲାଗୁନି। ସେମାନଙ୍କୁ ଦିଲ୍ ସେ thank you ଜଣାଉଛି, ଯାହା ହଉ ମୋତେ ଏତିକି ମିସ୍ କରୁଛ। ବାକି ଆମର ତ ବାବୁଙ୍କର ଡ୍ୟୁଟି, ଆମର ପିକୁଆଟାଙ୍କର ସ୍କୁଲ, ଆଉ ମୁଁ ତ ରହିଲି ଘରେ। ଭିଡ଼ିଓ ଟିକେ କରିଦେବି, ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ଘର କାମ କରିବି, ଛୁଆର ସେବା କରିବି, ତାଙ୍କ ସେବା କରିବି, ସବୁ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ମୁଁ ଏକଲା ଘରେ। ଆଉ ବାକି ରହିଲା କାର୍ କଥା। କାର୍ଟା ଆକ୍ଚୁଆଲି ବାବୁଙ୍କର, ଯେହେତୁ ଭାଇ ଜଣେଇ ସାରିଛି, ତ ସେଥିଲାଗି ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବାଟା ବେଟର୍ ହେବ। କିଛି ଜଣ ଭିଉଅର୍ସ ଯେଉଁମାନେ କି ଜାଣିନାହାନ୍ତି, ପୁଣି କମେଣ୍ଟ କରିବେ ଯେ କାର୍ କାହାର, କାର୍ କାହାର। ତ ସେଥିଲାଗି ମୁଁ ଜଣେଇ ଦେଉଛି। ଆଉ ଗୋଟେ ନୂଆ କାର୍ ବି ଆସିବାକୁ ଯାଉଛି ବହୁତ ଜଲ୍ଦି, ସେଇଟା ବି ତ ଜାଣିଛନ୍ତି, ଭାଇର କାର୍ଟା ଆସୁଛି। ତ ସେମିତି ଭାଇ ଭଉଣୀ ଭିତରେ ଆଜି ପର୍ଯ୍ୟନ୍ତ ସେମିତି କିଛି ମାନେ ହେଇନାହିଁ, ମୋର ତୋର, ଏଇଟା ମୋ ଭାଇର, ଏଇଟା ମୋ ଭଉଣୀର, ଆମେ ସେମିତି କେବେ ବି କରିନୁ ହେଲା। କେବଳ ଆପଣମାନେ ହିଁ ଆମ ମୁଣ୍ଡରେ ପୁରଉଛନ୍ତି। ଯେତିକି ସବୁ ନେଗେଟିଭ୍ ଥିଙ୍କିଙ୍ଗର ଲୋକ, ସେଇମାନେ ହିଁ ପୁରଉଛନ୍ତି ଯେ ହେଇ ତା ଭଉଣୀ କାରେ ଭାଇ ତ ଦେଲା, ଭାଇ କାରେ ଭଉଣୀ ତ ଦେଲା। ଏମିତି କାହିଁ ଭାବୁଛନ୍ତି? ଆମେ ତ କିଛି ଭାବୁନୁ, ଆପଣମାନେ କାହିଁ ଭାବୁଛନ୍ତି? ନିଜେ ଭାବୁଛନ୍ତି, ନିଜର ମାଇଣ୍ଡଟା ହିଁ ଖରାପ ହେଉଛି, ଆମର କିଛି ହେଉନି। ଯାହାର ଯେମିତିଆ ରିଲେସନ୍, ଶୁଣନ୍ତୁ, ମନେ ରଖିଥିବେ ନା, ଭାଇ ଭଉଣୀଙ୍କ ରିଲେସନ୍ ନା ମାନେ ଦୁନିଆର ସବୁଠୁ ବେଷ୍ଟ ରିଲେସନ୍। ଭାଇ ଭଉଣୀ ରିଲେସନ୍ରେ କୌଣସି ବି ସ୍ୱାର୍ଥ ନଥାଏ, ଠିକ୍ ନା ଭୁଲ? ପ୍ରତ୍ୟେକଟି ଭାଇ ଭଉଣୀ ଦେଖ, ଯାହାର ଭଉଣୀଟେ ନାହିଁ ସେ କାନ୍ଦୁଛି। ମୋର ବହୁତ ଭାଇମାନେ ଅଛନ୍ତି, ମୋ ପିଇସି ପୁଅ, ମାମୁଁ ପୁଅ, ଏମାନଙ୍କର ଭଉଣୀ ନାହିଁ। ବିଶ୍ୱାସ କରିବେନି, ମୁଁ ଯେଉଁ ବର୍ଷ ରାକ୍ଷୀ ବାନ୍ଧିବାକୁ ନ ଯାଏ, ସେ ଫୋନ୍ କରିକି କାନ୍ଦିବେ ହେଲା ଯେ ଝିଅ ଆସିଲୁନୁ, ହଁ ମୋର ଭଉଣୀ ନାହିଁ ବୋଲି ତୁ ଆସିଲୁନୁ। ଆଉ ମୋ ଭାଇ କଥା ତ, ମୋ ଭାଇ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ହେଲା। ପ୍ରତ୍ୟେକ ଭାଇ ଭଉଣୀ ନିଜ ଭାଇ ଭଉଣୀକୁ ଭଲ ପାଆନ୍ତି। କହିଲା ତ କଷ୍ଟ ଲାଗୁଛି। ତ ପ୍ଲିଜ୍, ତ ଯେଉଁମାନେ ନେଗେଟିଭ୍ ଥିଙ୍କିଙ୍ଗର, ସିଏ ନେଗେଟିଭ୍ କମେଣ୍ଟ ଦେବେ, ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ ପାଇଁ ତ ଆଉ ଆମ ନିଜ କର୍ମ ଆମେ ଭୁଲିବାନି। ଆଉ ଗୋଟେ ଜିନିଷ କହିଦେଉଛି, ମୋ ଭାଇ ମାନେ ଭାଇ ଭଉଣୀ ଭିତରେ ଯଦି ଯେକୌଣସି ଜିନିଷଟା ଆମର ଆସିବ ବାଧା ସୃଷ୍ଟି ହେଇକି ନା, ସେ ଜିନିଷଟାକୁ ସାଇଡ଼୍ କରିଦେବୁ ଆମେ, ଏଇଟା ମନେ ରଖିଥାନ୍ତୁ। ବଣ୍ଡିଙ୍ଗ ମାନେ ଅଛି ଆମର ଭାଇ ଭଉଣୀ ଭିତରେ। ମୋ ଭାଇ ମୋତେ କିଛି ବି କହୁ କିମ୍ବା ମୁଁ ମୋ ଭାଇକୁ କିଛି କହୁ, କିନ୍ତୁ ଥାର୍ଡ଼ ପର୍ସନ୍ କେହି ନ କୁହନ୍ତୁ, ଠିକ୍ ନା ଭୁଲ? ଆମେ କହିବୁ, ମୋ ଭାଇ ମୋତେ କହିବ, ମୋ ଭାଇ ମୋତେ ଗାଳି କରିବ, ମୋତେ ମାରିବ, ଠିକ୍ ଅଛି, କାହିଁକିନା ମୁଁ ତା ସାନ ଭଉଣୀ ନା, ସିଏ ମୋତେ କିଛି ବି କହିପାରିବ। କିନ୍ତୁ ମୋ ଭାଇ କିଏ କ'ଣ କହିଲେ ନା, ମୁଁ ସହିପାରେ ନା, କେବେ ସହେ ନା। ତ ଏମିତି କଥା କହିଲେ ଆଉ କଷ୍ଟ ଲାଗୁଛି, କାହିଁକିନା ଛୁଆବେଳ କଥା ମନେ ପକେଇ ନା ସବୁ ମନେ ପଡ଼ିଯିବ। ମୁଁ ମୋ ଭାଇକି କେତେ ଭଲ ପାଏ, ମୋ ଭାଇ ବି ମୋତେ ବହୁତ ଭଲ ପାଏ, ଏଇଟା ମିଛ ନୁହଁ। ଟିକେ ସମୟ ବ୍ରେକ୍ ନେଇଯାଉଛି, ସହିପାରୁନି, ଟିକେ ସମୟ ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ଆସିଗଲି, ବ୍ରେକ୍ ପରେ ଆସିଗଲି। ତ ଏମିତି କଥା। ଆଉ ଆପଣମାନେ ବହୁତ ଜଣ ସପୋର୍ଟ କରୁଛନ୍ତି, ସେଥିଲାଗି ଦିଲ୍ ସେ thank you. ଆଉ ଜଣେ କମେଣ୍ଟ କରିଥିଲେ କି ସବୁବେଳେ ଆମେ ଭଲ କମେଣ୍ଟ ଦେଉଛୁ, ଆମର କାହିଁ ରିପ୍ଲାଏ ଦେଉନାହାନ୍ତି, ତ କମେଣ୍ଟ କାହିଁ ଟିକେ ଲାଷ୍ଟକୁ ଟିକେ ପଢ଼ୁନାହାନ୍ତି। ତ ଭାବୁଛି ଏଇଥର ଟାଇମ୍ ବାହାର କରିକି, ମୁଁ ଆକ୍ଚୁଆଲି କ'ଣ କରୁଛି କହିଲେ, ଭିଡ଼ିଓ କରିଦେଲି ନା, କରିଦେଇକି କେମିତି ତରବର ହେଇକି ମାନେ ଛାଡ଼ିବାର ଅଛି। ଆଉ କ୍ୟାମେରାକୁ ଧରିକି ଏତେ ସମୟ ମାନେ କଥା ହେବା ପାଇଁ ଆକ୍ଚୁଆଲି ଟାଇମ୍ ମିଳୁନି। ତ ଯେହେତୁ ମୁଁ ବ୍ୟସ୍ତରେ, ଏବେ ଝିଅ ପଳେଇଛି ସ୍କୁଲ, ମୁଁ ସେଥିଲାଗି ପଳେଇ ଆସିଲି କଥା ହେବାକୁ। ଏବେ ଟାଇମ୍ ମାତ୍ର ହେଇଛି 9:20। ତ ସ୍କୁଲ ପଳେଇଛି ଝିଅ, ଝିଅ ଯାଇକି ଆସିବ 11:30, 11:45। ଘରେ ପହଞ୍ଚିଲା ବେଳକୁ 12ଟା ହେଇଯାଉଛି। ତ ଏଇ ଟାଇମ୍ରେ ମୁଁ ଏବେ ଯିବି, ଘର କାମ କରିବି, ରୋଷେଇ କରିବି, ଆଉ ଟିକେ ପଳେଇ ଆସିଲି କଥା ହେବା ପାଇଁ। ଏଇଟା ହେଉଛି ଯେଉଁଟା ସତ କଥା। ଆଉ ବାବୁଙ୍କର ଏବେ ନାଇଟ୍ ସିଫ୍ଟ ଚାଲିଛି, ସେ ଶୋଇବା କଥା, ଏତେବେଳକୁ ଶୋଇସାରନ୍ତିନି। ମୁଁ କହିଲି ଟିକେ କଥା ହେଇଯିବା ପ୍ଲିଜ୍, ତାପରେ ଶୋଇବ। ତ ସେଥିଲାଗି ଅପେକ୍ଷା କରିଛନ୍ତି। Thank you. ତ ବାବୁ, କ'ଣ କହିବ ଟିକେ, କ'ଣ କହୁନା? କାର୍ ବିଷୟରେ କିଛି କହିବାକୁ ଚାହୁଁଛ?
କାର୍ କ'ଣ, ଆକ୍ଚୁଆଲ କାର୍ ପାଇଁ ବହୁତ ଦିନ ପୂର୍ବରୁ ବି ଜଣେ ରାଉରକେଲାର ଭାଇ, ଜଣେ ସବସ୍କ୍ରାଇବର ଭାଇ, ସିଏ ହେଉଛି ପୋଲିସରେ ଆକ୍ଚୁଆଲ ଜବ୍ କରନ୍ତି। ସିଏ ମୋ ଗାଡ଼ି ନମ୍ବର ଦେଖିକି ଗାଡ଼ି ନମ୍ବରରୁ RTO ସହିତ କଣ୍ଟାକ୍ଟ କରିକି ମୋ କଣ୍ଟାକ୍ଟ ନମ୍ବର ଆଣି ମୋତେ କଲ୍ କରନ୍ତି, ମଝିରେ ମଝିରେ ହାଲଚାଲ ପଚାରନ୍ତି। ମାନେ ଦେଖନ୍ତୁ କେତେ ମାନେ ଭିତରକୁ ଲୋକ ଯାଉଛନ୍ତି ଡିପ୍ ହେଲା। ଅବଶ୍ୟ ବହୁତ ଭଲ, ମୋ ସାଙ୍ଗରେ ବହୁତ ଥର ବି ଫୋନ୍ରେ କଥା ହେଇଛନ୍ତି। ଆଉ ଭାଇ, ଆଉ କେବେ ରାଉରକେଲା ଆସନ୍ତୁ, ଆଉ ଦେଖା ହେବ ଟିକେ, ଇଏ ହେବ, ଭଲ ଲାଗିବ। ଆମେ ବି ରାଉରକେଲା ଥରେ ଏଇଥର ଯାଇଛୁ, କିନ୍ତୁ ଆଉ ସେଠି ଗଲା ପରେ ଆଉ ମନେ ପଡ଼େନି କଲ୍ କରିବା ପାଇଁ। ଆମ ଅନ୍ୟ କାମରେ ବ୍ୟସ୍ତରେ ଯାଉ, ପୁଣି ସେ କାମରେ ପୁଣି ବ୍ୟସ୍ତ, କାମ ସରିକି ପୁଣି ପଳେଇ ଆସୁ।
ସେଟା ତ ସତ।
ତ ଯାହା ହଉ, ଏବେ କିଛି ଦିନ ହେଲା ଟିକେ ଫୋନ୍ କରିନାହାନ୍ତି, କିନ୍ତୁ ସେ ଭାଇ ହେଲା ଯାଜପୁର ଆସିଲେ ଆଉ ଆସିବେ, ଦେଖା କରିବେ, ଇଏ କରିବେ। ମୁଁ କହିଲି ଠିକ୍ ଅଛି, ଆସନ୍ତୁ, କିଛି ଅସୁବିଧା ନାହିଁ।
ମାନେ ସିଏ କେତେ ଚାଲାକ, ସେ ନମ୍ବର ଗାଡ଼ିରୁ ନମ୍ବର ବାହାର କରିକି ନେଇକି ମାନେ ତମକୁ ମାନେ କଣ୍ଟାକ୍ଟ ନମ୍ବର ବି ନେଇ ଆସିଛନ୍ତି।
ଚାଲାକ ନୁହଁ, ସେ ପୋଲିସରେ ଜବ୍ କରୁଛନ୍ତି ନା, ତାଙ୍କୁ ଟେକ୍ନିକଟା ଜଣା ଅଛି ଆକ୍ଚୁଆଲ କେମିତି ନମ୍ବର ଆସିବ।
ସମସ୍ତେ ଜାଣିନାହାନ୍ତି ନା, ସମସ୍ତେ ତ ଜାଣିଥିଲେ, ନହେଲେ ନିଜେ ନିଜେ ବାହାର କରିଦେଇକି ଆଉ କାହିଁ କହିଥାନ୍ତେ କି କାହିଁ ଗାଳି କରିଥାନ୍ତେ। ତ
ଏମିତି ବି ନର୍ମାଲି ଜାଣି ହବ, ଯେଉଁମାନେ ଏମ୍ ପରିବହନ ଆପ୍ ୟୁଜ୍ କରୁଛନ୍ତି, ସେମାନେ ବି ଡାଇରେକ୍ଟ ଗାଡ଼ି ନମ୍ବର ସର୍ଚ୍ଚ ମାରିଲେ ବି ଆସିଯିବ, ନାଁ ଆସିଯିବ। କିନ୍ତୁ ନାଁର ପୁରା ଫୁଲଟା ଆସେନି, ମଝିରେ ମଝିରେ କିଛି କିଛି ଷ୍ଟାର ଲଗେଇକି ଆସେ, ଯେମିତିକି ପୁରା ଡିଜିଟ୍ର କିଛି କିଛି ମାନେ ଷ୍ଟାର ଥିବ, ବାକି ଆଉ ଡିଜିଟ୍ ଗୁଡ଼ା ଥିବ, ଜାଣି ହେଇଯିବ ଆକ୍ଚୁଆଲ ହେଲା।
ମହାଚାଲାକ।
ଚାହିଁଲେ ଜାଣି ହେବ ଗାଡ଼ି କାହା ନାଁରେ ଅଛି। ସେମିତି ଭାବନ୍ତୁନି କି ଆପଣ ମାନେ ଗାଡ଼ି ଗୋଟେ ନମ୍ବରରୁ ଜାଣିପାରିବେନି କାହା ନାଁରେ ଗାଡ଼ି ଅଛି।
ଆକ୍ଚୁଆଲି ଗାଡ଼ିଟା କାହାର ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନୁ। ସତ କହିବ, ଗାଡ଼ି କାହାର? ବାବୁ ହିଁ କହିବେ ଗାଡ଼ି କାହାର। କୁହ, ଗାଡ଼ି କାହାର?
ଗାଡ଼ି ଆମର।
ଆମର ମାନେ କାହାର?
ଯିଏ ଯେତେବେଳେ ଚଲେଇଲେ ତାଙ୍କର ଆଉ।
ଭେରି ଗୁଡ୍, ବଢ଼ିଆ ଆନ୍ସର ଦେଲେ। ଗାଡ଼ି ଯିଏ ଧରଲା ଭାଇ ତାର, ଭାଇ ଧରିନେ ଭାଇର, ସିଏ ଧରିନେ ତାଙ୍କର, ମନୋଜର।
ମନ ଧରିଲେ ମନ
ବାସ୍, ଆପଣମାନେ ଖାଲି ବେକାରରେ ବସିକି ଲେଖି ଦଉଛନ୍ତି, ଏଇ ତା ଗାଡ଼ିଟା ସିଏ ଧରିଦେଲା, ତା ଗାଡ଼ି ସିଏ ଧରିଦେଲା। ଏଇନା ଭାଇ ଗାଡ଼ି ଭାଇର ବୋଲି ଭାବୁଥିଲେ, ଭାଇ ଧରୁଥିଲା। ଆମକୁ ଭାବୁଥିଲେ ହେଇ ସେ ଖାଲି ମାଗଣାରେ ଧରିଦେଇକି ପଳାଉଛନ୍ତି, ଏରା ଖାଲି ମାଗତା ଖିଆ ନା କ'ଣ କୁହନ୍ତି ଲୋ, ମାଗଣା ଖିଆ, ଖାଲି ମାଗଣାରେ ଖାଉଛନ୍ତି, ଖାଲି ଗାଡ଼ି ଧରିଦେଇକି ପଳାଉଛନ୍ତି। ଯିଏ କହିବାର ନା, ସେ ଯୋଉଠି ହେଲେ ଯାଇକି ଗୋଟେ ଫୋଡ଼ିଦବ। ଯେଉଁମାନେ ନୁଙ୍ଗୁରା ଲୋକ କହନ୍ତି, ମାନେ ଯେଉଁମାନେ ଖରାପ ପ୍ରକୃତିର ଲୋକ, ସେ ଖାଲି ଦେଖୁଥିବେ କାହାର କୋଉଠି ଗୋଟେ ମାନେ ହଁ ପଏଣ୍ଟ ବାହାରିବ, ମୁଁ ଯାଇକି ତାକୁ କହିବି। କହିବା ଲୋକ ନା, ସେ ଅନେଇଥିବ କୋଉଟା ନେଗେଟିଭ ଅଛି ଯୋଉଠି ମୁଁ ଯାଇ କହିବି। କହିବା ଲୋକ ଯେମିତି ହେଲେ କହିବେ। ଭାଇ, ଯିଏ ସୁନ୍ଦର ମଣିଷ ସିଏ କାହାକୁ କିଛି କହନ୍ତିନି, ସିଏ କେବଳ ପଜିଟିଭ ଜିନିଷଟାକୁ ଖୋଜନ୍ତି। କୋଉଠି ତାର ପଜିଟିଭ ଅଛି ଦେଖିବା। ସିଏ ତା ଭଉଣୀକି ଦେଇଛି, ଠିକ୍ ଅଛି, ବହୁତ ବଢ଼ିଆ, ତାଙ୍କର ଭାଇ ଭଉଣୀ ରିଲେସନ୍ ତାହେଲେ ଭଲ, ତା ଭାଇ ଗାଡ଼ିଟା ତା ଭଉଣୀ ଭିଣେଇ ଚଢ଼ୁଛନ୍ତି, କେତେ ସୁନ୍ଦର କଥା। କାହିଁକିନା ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଦଉନାହାନ୍ତି ଭାଇ ଭଉଣୀକି। କିଏ ଦଉଛି ଭିଣେଇ, ମାନେ ଭଉଣୀ ଭିଣେଇଙ୍କୁ? ଯଦି ମୋ ଭାଇ ଗାଡ଼ି ଏଇଟା, ଆଉ ଯଦି ବି ଆମ ଗାଡ଼ି ହେଲା ମୋ ଭାଇ ଚଢ଼ୁଛି, ସେଥିରେ ବି ପଜିଟିଭ ଭାବନ୍ତୁ ନା, ପଜିଟିଭ ଭାବନ୍ତୁ, ନେଗେଟିଭ ଭାବନ୍ତୁ ନା। ଏଇ ଆମ ପ୍ରତ୍ୟେକଟି କଥାରେ ଆମର ନେଗେଟିଭ ଅଛି, ପଜିଟିଭ ଅଛି। ଆମେ କୋଉଟା ଗ୍ରହଣ କରିବା ସେଇ ଜିନିଷଟା ହିଁ ଆମେ ଦେଖିବା, ଠିକ ନା ନାହିଁ? ଯିଏ ଦେଲା ତାର କିଛି ଫରକ ପଡ଼ୁନି, କିନ୍ତୁ ଆପଣମାନଙ୍କର ପଡ଼ୁଛି। ଏଇଟା ମୋ ଭାଇ ଗାଡ଼ି, ମୋ ଭାଇ ଆମକୁ ଦଉଛି ଚଢ଼ିବାକୁ, ତ ସେଇଥିରେ ଆପଣଙ୍କୁ ମାନେ ଫରକ ପଡ଼ୁଛି, ମୋ ଭାଇକି ଫରକ ପଡ଼ୁନି। ଏଇଟା ଆମ ଗାଡ଼ି, ମୋ ଭାଇ ଚଢ଼ୁଛି, ଆମକୁ ଫରକ ପଡ଼ୁନି, ଆମେ ପୁରା ଦିଲ ଖୁସ, କାହିଁକି ନା ଆମର ଟାଇମ୍ ନାହିଁ, ସିଫ୍ଟ ଡ୍ୟୁଟି।
ସିଫ୍ଟ ଡ୍ୟୁଟି ତ ମ୍ୟାକ୍ସିମମ୍ ଟାଇମ୍ ତ ପ୍ଲାଣ୍ଟରେ ଚାଲିଲା, ବାକି ଯେତିକି ଟାଇମ୍ ମିଳିଲା ରେଷ୍ଟ ନେଲୁ ରୁମ୍ରେ। ତ କେଉଁଠି କେତେବେଳେ କ'ଣ କାମ ପଡ଼ିଲେ ବାହାରକୁ ଯିବାର ଅଛି, ନହେଲେ ତ ମ୍ୟାକ୍ସିମମ୍ ଏଇଠି ସବୁ ଜିନିଷ ମିଳିଯାଉଛି ମାର୍କେଟରେ।
ଯେତେବେଳେ ବି ବାହାରକୁ ଯିବାର ଅଛି, ଗାଁକୁ ହଉ କିମ୍ବା ଆମେ କୁଆଡ଼େ ଗଲୁ ରିଲେଟିଭ୍ସ, ଆମର ଯାହା କାମ ପଡ଼ୁ, ଆମେ ତ କାରଟା ନେଇକି ଯିବୁ କମ୍ପଲସରି। ତ ସେତେବେଳେ ମୋ ଭାଇ ଫ୍ରି, ଆମେ ହିଁ ନେଇକି ଯିବୁ, ଯେହେତୁ ଗାଡ଼ିଟା ବାବୁଙ୍କର, ସେ ନେଇକି ଯିବେ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ବାକି ରହିଲା, ପ୍ରାୟ ଟାଇମ୍ ଆମର ଛୁଟି ଗାଡ଼ି।
ନାଇଁ, ମେନଲି ହେଉଛି କ'ଣ କି ଭାଇ ଭିଡ଼ିଓ ଟିକେ କରୁଛନ୍ତି ନା, ସେଇଥିପାଇଁ ଜଣା ପଡ଼ିଯାଉଛି ନା ଆକ୍ଚୁଆଲ ସବୁଦିନ ସବୁବେଳେ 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 ନେଉଛନ୍ତି ବୋଲି ହେଲା। ସେମିତି ନୁହଁ, ଆକ୍ଚୁଆଲି ଆମେ ବି ବହୁତ ମାନେ ମାକ୍ସିମମ୍ ଟାଇମ୍ ବି ଚଲାଉଛୁ, ସିଏ ବି ଚଲାଉଛନ୍ତି, କିନ୍ତୁ
ଯାହାର ଯେତେବେଳେ ଦରକାର ପଡ଼ିଲା, ସିଏ ସେତେବେଳେ ଚଲେଇଲା। ହେଲା, ଆମର ଦରକାର ନାହିଁ, ଆମେ ଚଲେଇନୁ। କାହିଁକି ନା ବାବୁ ଜେନେରାଲ ସିଫ୍ଟ ପଡ଼େ, ସକାଳୁ ଯିବେ, ରାତିରେ ଆସିବେ। ଟୋଟାଲି ପୁରା ଗୋଟେ ସପ୍ତାହ ବନ୍ଦ, ଗୋଟିଏ ଦିନ ଛୁଟି ରହିବ ରବିବାର ଦିନ। ରବିବାର ଦିନ ବି ବାବୁ ବାହାରକୁ ଯାଆନ୍ତିନି, କାହିଁକି ନା ସିଏ କହିବେ କ'ଣ ଟିକେ ମାନେ ଗୋଟେ ଦିନ ଛୁଟି, ସେଇଦିନ ମୁଁ ରେଷ୍ଟ ନେବି ନା ମୁଁ ବାହାରକୁ ଯିବି ବୁଲିବାକୁ? ବାବୁ ଯାଆନ୍ତି ନାହିଁ। ମୁଁ ଦେଖିଥିବେ ପ୍ରାୟ ଟାଇମ୍ ମୋ ଭାଇ ସାଙ୍ଗରେ ନା ମନୋଜ ସାଙ୍ଗରେ ମୁଁ ଥାଏ ସବୁବେଳେ, ନହେଲେ ମୋ ବାପା ମୋତେ ଯିବା ଆସିବା ନେଇ କରନ୍ତି, କାହିଁକିନା ବାବୁଙ୍କର ଟାଇମ୍ ହିଁ ନଥାଏ। ଆଉ ବହୁତ ଜଣ କହୁଛନ୍ତି ମାନେ କଣ୍ଢେଇ ଭଉଣୀକି ବହୁତ ସପୋର୍ଟ କରୁଛ। ଆରେ ନାଇଁ, ସେ କଥା ନୁହେଁ। କାହିଁକିନା ମୋ ପାଖରେ ଅଛି ଆଉ ବାବୁ ମୋତେ ଟାଇମ୍ ଦେଉନାହାନ୍ତି, କାହିଁକିନା ସେ ଡ୍ୟୁଟି ପଳାଉଛନ୍ତି, ଯେଉଁଟା ସତ କଥା। ଜେନେରାଲ ସିଫ୍ଟ, ସକାଳୁ ଯିବେ, ସନ୍ଧ୍ୟାବେଳେ ଆସିବେ। ଆଉ ମୋର ଯେଉଁ କୌଣସି କାମଟା ହେବ, ଭାଇ ସାଙ୍ଗ ଯିବି, ନହେଲେ ନାହିଁ ମନୋଜ ସାଙ୍ଗ ଯିବି। ଭାଇ ଏବେ ଟିକେ ବହୁତ ବ୍ୟସ୍ତ ରହୁଛି ପ୍ରାୟ ଟାଇମ୍। ଏଥର ମନୋଜ ସାଙ୍ଗରେ ନହେଲେ ବାପାଙ୍କ ସାଙ୍ଗରେ। ଆଉ ଏବେ ତ ସିଫ୍ଟ ଡ୍ୟୁଟି ହେଇଗଲାଣି, ବାବୁ ଟାଇମ୍ ଦେଉଛନ୍ତି। ଆଉ ଏଇଟା ହେଉଛି କଥା, ଆଉ କିଛି ନୁହଁ। ତ ଯିଏ ଯେତେବେଳେ ଯାହାର ଯେତେବେଳେ, ଆରେ ଘରେ ମାନେ ଅଛି ଗାଡ଼ିଟା, ତାପରେ ଆମେ ଭଡ଼ାରେ ରହୁଛୁ। ବହୁତ ଜଣ ହଁ କମେଣ୍ଟ କରିଛନ୍ତି, ଏଇଟା ନିଜ ଘର ନା ଭଡ଼ା ଘର ବୋଲି। ଏଇଟା ଆକ୍ଚୁଆଲି ଆମର ଭଡ଼ା ଘର, ଆମର ନିଜ ଘର ନୁହଁ। ଆମ ନିଜ ଘର ହେଲା ଗାଁରେ। ଯେହେତୁ ଏଇଠୁ ଡ୍ୟୁଟି ପାଖ, ସେଥିଲାଗି ଆମେ ଆସିକି ବାହାରେ ରହୁଛୁ। ତ ଏବେ ତ ପୁଣି ଝିଅ ପାଠ ପଢ଼ିଲାଣି, ସେ ହେଉଛି। ଆଉ ଗାଁ ଆମର 35 କିଲୋମିଟର ନା, ଗାଁ ଆମର 35 କିଲୋମିଟର, ବେଶୀ ବାଟ ନୁହେଁ, 35 କିଲୋମିଟର। କିନ୍ତୁ ବାବୁଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ ଯିବା ଆସିବାରେ, ଯେଉଁଥିପାଇଁ କି ସିଏ ମାନେ ରହୁଥିଲେ, ମାନେ ଭଡ଼ା ନେଇକି ରହୁଛି। ବାକି ଗାଁରେ ଆମର ଅଲରେଡ଼ି ଘର କରିଦେଇଛୁ। ଗାଁରେ ଅଲରେଡ଼ି ଆମର ବାବୁ ଘର କରିଦେଇଛନ୍ତି। ଆଉ ଏସବୁ ଜିନିଷ, ଏସବୁ ଟପିକ୍ ମୁଁ ଗାଁକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ବାବୁଙ୍କ ଲାଇଫ୍ ମାନେ କେମିତି କ'ଣ ଥିଲା, ଷ୍ଟ୍ରଗଲ୍ ଲାଇଫ୍ କି କ'ଣ, ଆଉ ବାପା କ'ଣ କରନ୍ତି କ'ଣ ନାହିଁ, ସବୁ କେତେ ଭାଇ ଭଉଣୀ କ'ଣ, ସବୁ ଡିଟେଲ୍ସ ମୁଁ ଆଣିବି ଭିଡ଼ିଓରେ। ନେକ୍ସଟ ଟାଇମ୍ ଆମର ଗାଁକୁ ଯିବାର ଅଛି, ଯେବେ ଯିବୁ ନିହାତି ଆଣିବୁ ନା କ'ଣ? ଘର ଫର ସବୁ ହୋମ୍ ଟୁର୍ ଦେଖେଇବି ଆଉ ସବୁ ଟପିକ୍ ଆଣିବା, ବାବୁ କହିବେ କ'ଣ କେମିତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ହଁ, ଦୁଇଟା କମେଣ୍ଟ ପଢ଼ିକି ଏଣ୍ଡ କରିବା, କାହିଁକିନା ଜଣେ ରିକ୍ୱେଷ୍ଟ କରିଥିଲେ ଟିକେ, ଆମେ ଏତେ କମେଣ୍ଟ କରୁଛୁ, ଟିକେ ଆମ ନାଁ ନେଉନାହାନ୍ତି। ତ ସେଥିଲାଗି ଚାଲନ୍ତୁ ଟିକେ କମେଣ୍ଟ ପଢ଼ିଦେବା। ଆଉ ଜାଣିଲେ ତ ଗାଡ଼ି କାହାର? ଗାଡ଼ି ହେଲା ସମସ୍ତଙ୍କର। ବାବୁ କହିଲେ ଗାଡ଼ି ସମସ୍ତଙ୍କର, ଯିଏ ବି ୟୁଜ୍ କରିପାରିବ, ଯିଏ ଧରିଲା ତାର। ଆପଣମାନେ କମେଣ୍ଟ ଖରାପ ଦେବେନି ପ୍ଲିଜ୍, କାହିଁକିନା ଗାଡ଼ି ଯାହାର ତାର ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାହାରି ବିଷୟରେ କିଛି ବି ଖରାପ କମେଣ୍ଟ ଦିଅନ୍ତୁନି, ଯିଏ ବି ହଉ। କାହା ପାଖରେ କାହାକୁ ବି ନେଗେଟିଭ୍ କମେଣ୍ଟ ଦିଅନ୍ତୁ ନାହିଁ, ଯେଉଁଟା ସତ କଥା। କାହିଁକିନା ନେଗେଟିଭ୍ ଆମେ କମେଣ୍ଟଟା ଦେଇଦେବା, କିନ୍ତୁ ଆମେ ନିଜେ ନେଗେଟିଭ୍ ହେଇଯାଉଛନ୍ତି। ତ ସେଥିଲାଗି ଆମେ ନେଗେଟିଭ୍ କମେଣ୍ଟ କାହାକୁ ଦେବାନି। ଯାହା ଯଦି ଦେବା, ପଜିଟିଭ୍ କମେଣ୍ଟ ଦେବା, ନହେଲେ କିଛି ଦେବାନି, ସ୍କିପ୍ କରିଦେଇକି ପଳେଇବା, ନାଇଁ କି? ତ ଏମିତି କଥା। ଚାଲନ୍ତୁ, ଦୁଇଟା କମେଣ୍ଟ ପଢ଼ି ଦେଇକି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ଫାଷ୍ଟ ପଢ଼ୁଛି ସାଗର ଦାସ। ଇଏ ଆମର ମାନେ ବହୁତ ପୁରୁଣା ସବସ୍କ୍ରାଇବର। ମୁଁ ଷ୍ଟାର୍ଟିଂ ମାନେ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ସେ କମେଣ୍ଟ ଦିଅନ୍ତି, ସେ ଷ୍ଟାର୍ଟିଂରୁ ହିଁ ଭିଡ଼ିଓ ଦେଖନ୍ତି ଆଉ ସବୁବେଳେ ପଜିଟିଭ୍ କମେଣ୍ଟ। ଅଲସମ୍ ବ୍ଲଗ୍, ଜୟ ଜଗନ୍ନାଥ, sweet family, happy Saraswati Puja all family members. ଧନ୍ୟବାଦ ଭାଇ, ଆପଣ ସବୁବେଳେ ଭଲ କମେଣ୍ଟ ଦିଅନ୍ତି, ମୁଁ ଜାଣିଛି। ଆଉ ମୁଁ ପଢ଼େ ବି, ଲାଇକ୍ ବି ଦିଏ। ରିପ୍ଲାଏ ଦେଇପାରେ ନାହିଁ, କାହିଁକି ରିପ୍ଲାଏ ଦେବା ପାଇଁ ସମୟ ବି ସେତିକି ହୁଏ ନା, କିନ୍ତୁ ଲାଇକ୍ଟା ଦେଇ ଦେଇକି ରଖିଦିଏ। ସୁକାନ୍ତି ନାୟକ ଜଣେ ଭଉଣୀ ଦେଇଛନ୍ତି, ଲୋ ବୋବାଲ ପିକୁ ବେଟା, କି ସୁନ୍ଦର କଥା କହି ପକଉଛି, ଲଭ୍ you Piku ବେଟା। ତ ସେ ଭଉଣୀକୁ ନମସ୍କାର, thank you comment ଦେଇଥିବାରୁ। ସମୟ ଦେଇକି କମେଣ୍ଟ ଗୋଟେ ଦେଉଛନ୍ତି, ଏତେ ସୁନ୍ଦର କମେଣ୍ଟ। ତ ସେଥିଲାଗି ଯେଉଁମାନେ ସବୁ କମେଣ୍ଟ ଦେଉଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେଥିଲାଗି ଦିଲ ସେ ଧନ୍ୟବାଦ। ତ ସବୁ କମେଣ୍ଟ ଆକ୍ଚୁଆଲି ପଢ଼ି ହେବନି ନା, ବହୁତ ଅଛି, ସେଥିରୁ ବାଛି ଗୋଟେ ଗୋଟେ ପଢ଼େଇ ଦେଉଛି। ନେକ୍ସଟ ଭିଡ଼ିଓରେ, ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ କେବଳ କମେଣ୍ଟ ପଢ଼ା ହେବ। ବାକି କମେଣ୍ଟ, ଭଲ ଭଲ କମେଣ୍ଟ ଯେଉଁଗୁଡ଼ା ଆସିବ, ନିହାତି ମୁଁ ପଢ଼ିକି ଶୁଣେଇବି, ନାଁ ବି ନେବି। ଠିକ୍ ଅଛି। ଆଜି କିନ୍ତୁ ଏତେ ସମୟ ନାହିଁ, ଯେତିକି ସମୟ ଅଛି ଗୋଟେ ଦୁଇଟା କମେଣ୍ଟ ପଢ଼ିଦେଉଛି। ପ୍ଲିଜ୍ ଯେଉଁମାନଙ୍କ ନାଁ ନ ନେଇପାରୁଛି, ପ୍ଲିଜ୍ କ୍ଷମା କରିଦେବେ। @Chintu834 ସେ ଦେଇଛନ୍ତି, ଦିଦି ଧନିଆ ଶାଗ ରେସିପି ସେୟାର କର। ଦେଖିବା ଧନିଆ ଶାଗ ଆସୁ, ଯଦି ଆସିବ ଆଉ ଥରେ ମୁଁ ନିହାତି ସେୟାର କରିବି ରେସିପିଟି। ଆଉ ଜଣେ ଭଉଣୀ ଦେଇଛନ୍ତି, ସିଏ ବି ଆମର ପୁରୁଣା ସବସ୍କ୍ରାଇବର, ବହୁତ ମାନେ ଭିଡ଼ିଓ ସେ ଦେଖନ୍ତି ଆଉ କମେଣ୍ଟ ବି ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। କ'ଣ ଦେଇଛନ୍ତି? ପ୍ରଣତି ଜେନା। ତ କିଏ କହିବାରୁ କ'ଣ ଅଛି, ତୁମେ ଯାହା ଭଲ ଲାଗୁଛି କର। ମାନେ ଭିଡ଼ିଓରେ କେଉଁ ଟପିକକୁ ନେଇକି ସେ କହିଛନ୍ତି। ଆଉ @PriyankaExpress1442, ଦିଦି ଭାଇ କଥା ବଢ଼ିଆ ବଢ଼ିଆ, ଏତେ ମାନେ ଏତେ ଲେଫଡ଼ା କିଏ କରିବ, ଆଳୁ ଅଏଲ୍ ଖାଇଦେବ, ଆଳୁ ଆଉ ତେଲଟାକୁ ଖାଇଦେବ, ଯେଉଁ କହିନଥିଲ ନା ଆଳୁ ଚୋଖାରେ, ସେଇଟା ସେ କହୁଛନ୍ତି।
ତେଲ ପକୋଡ଼ି ଚକଡ଼ି ଖାଇ।
କୁନମୁନ 8371 ସେ ଲେଖିଛନ୍ତି, ମୋ ହଜବେଣ୍ଡ ବି ଏମିତି ଏକା ଯାଆନ୍ତି ନାହିଁ, କେବେ ବି ସପିଂ ତାଙ୍କୁ କିଣି ଆସେନା। ଓ ଯେଉଁ ସପିଂ କରିବା କଥା ଯେଉଁ କହିଥିଲି, ତ ଆକ୍ଚୁଆଲି ମାନେ ବହୁତ ଜଣ ହଜବେଣ୍ଡ ଅଛନ୍ତି ଏମିତି ଯାଆନ୍ତି ନାହିଁ। ବହୁତ ଜଣ ଅଛନ୍ତି, ଏ କାହିଁକି ତାକୁ ନେଇକି ଯିବି, ସେ ଖର୍ଚ୍ଚରେ ପକେଇବ। ଆଉ ଆମ ହଜବେଣ୍ଡ ମାନେ ଜାଣିଛନ୍ତି ଆମେ ଖର୍ଚ୍ଚରେ ପକଉନୁ, ସେଥିଲାଗି ଆମକୁ ସାଙ୍ଗ ନେଇ ଯାଉଛନ୍ତି। ମାନେ ଆଜିର ଭିଡ଼ିଓଟି ଏଣ୍ଡ କରିଦେବା। କମେଣ୍ଟ ତ ସବୁ ପଢ଼ିଦେଲେ। ଆଉ ମୋର ଯଦି କୌଣସି ବି କଥା ଆପଣମାନଙ୍କୁ ଖରାପ ଲାଗିଥିବ, ତାହେଲେ ଦିଲ ସେ ସରି କହିଦେଉଛି। ତ ଆଉ କ'ଣ କିଛି କହିବ ନା ଏଣ୍ଡ କରିଦେବା?
ଏଣ୍ଡ କରିଦେବା।
ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ନେକ୍ସଟ ଏଇ ଭିଡ଼ିଓରେ ଆପଣମାନେ କମେଣ୍ଟ ଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ରିପ୍ଲାଏ ଦେବି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି, ରହୁଛି। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଯାଉ, ସପୋର୍ଟ ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.